ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 12ଟି ରାଶି ବିଷୟରେ ଜାଣିବା, କିନ୍ତୁ 12ଟି ରାଶି ଜାଣିବା ଆଗରୁ ଆଜିର ଦିନର ପଞ୍ଚାଙ୍ଗଟି ପ୍ରଥମେ ଜାଣିନେବା ଏବଂ ଶୁଭ ସମୟ, ରାହୁକାଳ ସମୟ ମଧ୍ୟ ଜାଣିବା। ଆଜି ହେଉଛି 10 ତାରିଖ, ପଞ୍ଚମୀ ତିଥି, ଜୁନ ମାସ 2020, ଶ୍ରବଣ ନକ୍ଷତ୍ର, ମକର ରାଶି, ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5:11 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6:21। ଚାଲନ୍ତୁ ବର୍ତ୍ତମାନ ଆଜିର ଶୁଭ ସମୟଟି ଜାଣିନେବା। ଆଜିର ଶୁଭ ସମୟ ହେଉଛି ସକାଳ 7:20ରୁ 8:38 ଯାଏଁ ଏବଂ ରାହୁକାଳ ସମୟ ହେଉଛି 2:05ରୁ 3:12 ଯାଏଁ। ତେଣୁ ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅଶୁଭ ଘଟିପାରେ। ତ ଚାଲନ୍ତୁ ମେଷ ରାଶିରୁ ପ୍ରଥମେ ଆରମ୍ଭ କରିବା। ମେଷ ରାଶି, ଅର୍ଥାଭାବ ଅନୁଭବ କରିବେ, ବ୍ୟସ୍ତତା ବଢ଼ିବାକୁ ଲାଗିବ, ଯୋଜନାରେ ମନ ବଳିବ, ଉଦ୍ୟମ ବୃଥା ହେବ, କାର୍ଯ୍ୟରେ ବାଧା ସୃଷ୍ଟି ହେବ, କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ, ମନୋବଳ ଦୃଢ଼ କରିବେ, ଆର୍ଥିକ ଲାଭ ଘଟିପାରେ, ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହେବେ, ଉପାର୍ଜନ ଅଧିକ ହେବ, କାର୍ଯ୍ୟରେ ସାହାଯ୍ୟ କରିବେ, ଷଡ଼ଯନ୍ତ୍ରରୁ ଉଧୁରିଯିବେ, ବ୍ୟବସାୟରେ ଉନ୍ନତି ଘଟିବ, ଧାର୍ମିକ ଚିନ୍ତାରୁ ଲାଭ ପାଇବେ, ଚାକିରିରେ ଉତ୍ସାହିତ ହୋଇପାରନ୍ତି, ପିଲାମାନଙ୍କ କାର୍ଯ୍ୟକୁ ନେଇ ବ୍ୟସ୍ତ ହେବେ, କାର୍ଯ୍ୟରେ ଉନ୍ନତି ଘଟିବ, ଭାତୃବିବାଦ ଲାଗି ରହିବ, ବନ୍ଧୁ ସମ୍ପର୍କରେ ବାଧା ସୃଷ୍ଟି ହେବ, କୌଣସି ଧର୍ମାନୁଷ୍ଠାନରେ ଯୋଗ ଦେଇ ଅପବ୍ୟୟ କରିବେ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଲାଲ। ଆଜିର ପ୍ରତିକାର ହେଉଛି ଗଣେଶ ବନ୍ଦନା କରନ୍ତୁ, ଦିନଟି ଶୁଭମୟ ହେବ। ବୃଷ ରାଶି, ଶତ୍ରୁ ସହ ମୁହାଁମୁହିଁ ହେବେ, ବୃଥା କାର୍ଯ୍ୟରେ କ୍ଷତି ସହିବେ, ଅର୍ଥାଭାବରୁ ମୁକୁଳିଯିବେ, ସାମାନ୍ୟ କାରଣ ତୁମୁଳକାଣ୍ଡ ଘଟିପାରେ, ନିଜର ପ୍ରମାଦ ପାଇଁ ଚିନ୍ତା କରିବେ, ଗୃହରୁ ଠିକ୍ ବୁଝାମଣା ହେବ, ଅଭାବ ଦୂରେଇଯିବ, ବ୍ୟସ୍ତ ବଢ଼ିବାରୁ ଚିନ୍ତିତ ହେବେ, ପରିସ୍ଥିତି ବଦଳିଯିବ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ, ଆୟ ବଢ଼ାଇ ପାରିବେ, କାର୍ଯ୍ୟ ପ୍ରମାଦ ଗ୍ରସ୍ତ ହେବ, ବନ୍ଧୁଙ୍କର ସାହାଯ୍ୟ ମିଳିବ, ଅଶାନ୍ତିର ଅବସାନ ଘଟିବ, ସ୍ଥିର ସମ୍ବାଦ ବଢ଼ାଇ ପାରିବେ, ଅଶାନ୍ତି ପରିବେଶ ବ୍ୟାପକ ହୋଇପାରେ, ନୂତନ ନିଯୁକ୍ତିର ସନ୍ଧାନ ପାଇବେ, ପିଲାମାନଙ୍କ ପାଠପଢ଼ାରେ ସନ୍ତୁଷ୍ଟ ହେବେ, ନିଜର ଦେହ ଅସୁସ୍ଥ ରହିବ, ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହେବେ, ଆୟ ଖୁବ୍ ଭଲ ହେବ। ଆଜିର ଶୁଭ ସଂଖ୍ୟା ହେଉଛି 1। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶି, ପ୍ରିୟ ବ୍ୟକ୍ତିଙ୍କ ସହ ମନାନ୍ତର ଦେଖାଦେବ, ଯାତ୍ରାରେ ବିଘ୍ନ ଘଟିପାରେ, ଅଜାଣତରେ ପ୍ରତାରିତ ହୋଇପାରନ୍ତି, ଧନ ହେତୁ ସୁଖ ମିଳିବ, ବିରକ୍ତି ପ୍ରକାଶ କରିବେ, ଗୃହ କାର୍ଯ୍ୟରେ ମନ ଦେବେ, ଅତିଥି ସତ୍କାର କରିପାରନ୍ତି, କାର୍ଯ୍ୟରେ କରି ସନ୍ତୋଷ ହେବେ, ପିତୃକ ସମ୍ପତ୍ତି ନେଇ ଅଶାନ୍ତି ଉପୁଜିବ, ପରିବେଶ ଲାଭଜନକ, ଆତ୍ମୀୟମାନଙ୍କ ସମର୍ଥନ ପାଇପାରନ୍ତି, କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ, ମନରେ ଆନନ୍ଦ ପାଇବେ, ଧର୍ମଭାବରୁ ଶାନ୍ତି ମିଳିବ, ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି, ବନ୍ଧୁ ସହଯୋଗ ମିଳିନପାରେ, ଆର୍ଥିକ ସମସ୍ୟାକୁ ନେଇ ସୁଧାରିବେ, ଚୋରି ଦ୍ରବ୍ୟର ସନ୍ଧାନ ପାଇବେ, ସତ୍ସଙ୍ଗରେ ଯୋଗ ଦେଇ ଖୁସି ହେବେ, ପଢ଼ାପଢ଼ିରେ ଶୁଭ ଫଳ ହେବ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ଲାଲ। ଆଜିର ପ୍ରତିକାର ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦିନଟି ଶୁଭମୟ ହେବ। କର୍କଟ ରାଶି, ସହଜରେ ସଫଳତା ମିଳିବ, ଜଞ୍ଜାଳରୁ ମୁକ୍ତି ମିଳିବ, କାର୍ଯ୍ୟ ସଫଳ ପାଇବେ, ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ାଇବେ, ବିବାଦ ବଢ଼ିବାରୁ ବ୍ୟସ୍ତ ହେବେ, ସଂକଳ୍ପରେ ବାଧା ଆସିବ, ପ୍ରିୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମିଳିବ, ଭାତୃବିବାଦର ସମାଧାନ ହେବ, ଦିନସାରା ବ୍ୟସ୍ତ ରହିବେ, କ୍ଷତିରେ ପଡ଼ିବେ, କଳହାଦିରୁ ଅଶାନ୍ତି ବଢ଼ିବ, ଯାତ୍ରାଦିରେ ସଫଳତା ମିଳିବ, ବୃଥା ବ୍ୟୟ ବଢ଼ିଯିବ, ଆୟ ଉତ୍ତମ ହେବ, ଅନିଶ୍ଚିତତା ଭିତରେ ଦିନ କଟିବ, ଉଚ୍ଚ ମହଲରୁ ସ୍ୱୀକୃତି ମିଳିବ, ଉଦର ବ୍ୟଥା ଭୋଗିପାରନ୍ତି, ସ୍ଥାନ ପରିବର୍ତ୍ତନ ଘଟିପାରେ, ଦେବପୂଜାରେ ସମୟ କଟାଇବେ, କାର୍ଯ୍ୟ ସଫଳ ହେବ, ଗୃହରୁ ଆନନ୍ଦ ମିଳିବ, ମାନସିକ ଉତ୍ତେଜନା ଭୋଗିବେ। ଆଜିର ଶୁଭ ସଂଖ୍ୟା ହେଉଛି 10। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ସିଂହ ରାଶି, ଗୁପ୍ତଧନର ସନ୍ଧାନ ପାଇବେ, ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ, ବ୍ୟକ୍ତିଗତ ସମସ୍ୟାରେ ବ୍ୟସ୍ତ ହେବେ, ଆର୍ଥିକ କଷ୍ଟ ଅନୁଭବ କରିବେ, କାର୍ଯ୍ୟରେ ପଛେଇବେ, ଗୃହକର୍ମରେ ସୁଖ ମିଳିବ, ଦୁର୍ଘଟଣାରେ ପଡ଼ିପାରନ୍ତି, ଅଚାନକ କଳହରେ ପଡ଼ିପାରନ୍ତି, ବିଶିଷ୍ଟ ଲୋକଙ୍କର ସହାୟତା ମିଳିବ, କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିବ, ମାନସିକ ଶାନ୍ତି ହରାଇବେ, କାର୍ଯ୍ୟ ଶାନ୍ତି ବାହାରେ ରହିବେ, ଆକସ୍ମିକ ବ୍ୟୟ ଭାର ବଢ଼ାଇବେ, ବିସ୍ମରଣ ହେତୁ କାର୍ଯ୍ୟହାନି ଘଟିବ, ଆର୍ଥିକ କଷ୍ଟ ଅନୁଭବ କରିବେ, ଚାକିରିରେ ଉତ୍ସାହିତ ହେବେ, ଗୃହିଣୀମାନଙ୍କ ଦିନଟି ଶୁଭମୟ ହେବ, ବନ୍ଧୁ ଭ୍ରମଣ କରିବା ସୁଯୋଗ ପାଇବେ, ବିବ୍ରତ ହେବେ, ନଷ୍ଟ ହୋଇଥିବା ଦ୍ରବ୍ୟ ଫେରି ପାଇବେ, କୌଣସି ଠକ ହାବୁଡ଼ରେ ହଇରାଣ ହେବେ। ଆଜିର ଶୁଭ ସଂଖ୍ୟା ହେଉଛି 1। ଆଜିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଜିର ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବଘାସ ଚଢ଼ାନ୍ତୁ, ଦିନଟି ଶୁଭମୟ ହେବ। କନ୍ୟା ରାଶି, ନୂତନ ଦ୍ରବ୍ୟର ଲାଭ ହେବେ। ସୁଖ ସମ୍ମାନ ପାଇବେ। ଚିନ୍ତା ଦୂରେଇ ଯିବ। କାର୍ଯ୍ୟରେ ବିଫଳତା ଉପୁଜିବ। ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ଆକସ୍ମିକ ହାନି ଘଟିପାରେ। ଆଶାବାଦୀ ହେବେ। ନୂତନ ଅଭିଜ୍ଞତା ମିଳିପାରେ। ବନ୍ଧୁ ମେଳରେ ଆନନ୍ଦିତ ହେବେ। ଆର୍ଥିକ ଲାଭ ମିଳିବ। ଉତ୍ସବାଦିରେ ଯୋଗ ଦେବେ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କାର୍ଯ୍ୟହାନି ଘଟିବ। କର୍ମକ୍ଷେତ୍ରରେ ଅସୁବିଧା ପଡ଼ିବ। ଜଞ୍ଜାଳର ଅବନତି ଘଟିବ। ପରୋପକାର କରିବେ। ଦ୍ରବ୍ୟହାନି ଯୋଗ ରହିଛି। ଅଭାବରୁ ମୁକ୍ତି ମିଳିବ। ସତର୍କତାର ସହ କାର୍ଯ୍ୟ କରିବେ। ବିଶ୍ୱାସ ହରାଇ ପାରନ୍ତି। ଗୁପ୍ତଧନର ସନ୍ଧାନ ପାଇବେ। ଭାତୃ ମଧ୍ୟରେ ମନୋମାଳିନ୍ୟ ଘଟିପାରେ। ପଢ଼ାପଢ଼ି ଓ ପରୀକ୍ଷାରେ ସଫଳ ହୋଇପାରନ୍ତି। ଆଜିର ଶୁଭ ସଂଖ୍ୟା ହେଉଛି 1। ଆଜିର ଶୁଭ ରଙ୍ଗ ହେଉଛି କମଳା। ଆଜିର ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶି, ନୂତନ କର୍ମରେ ଯୋଗ ଦେଇପାରନ୍ତି। ନଷ୍ଟଦ୍ରବ୍ୟ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସମ୍ମାନିତ ହୋଇପାରନ୍ତି। ବିପଦରୁ ଦୂରେଇ ଯିବେ। ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଲାଭ ଘଟିପାରେ। ଆୟ ବଢ଼ିବ। କର୍ତ୍ତବ୍ୟନିଷ୍ଠ ହେବେ। ଅଜଣା ଲୋକ ଦ୍ୱାରା ଉପକୃତ ହେବେ। ସୁଯୋଗର ଉପଯୋଗ କରିବେ। ପାରିବାରିକ ଜଞ୍ଜାଳ ବଢ଼ିବ। ଯାନାଦିରୁ ପଡ଼ିପାରନ୍ତି। ସାହସିକ ପଦକ୍ଷେପ ନେବେ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ଅଛି। କୃତିତ୍ୱ ହେତୁ ସମ୍ମାନିତ ହେବେ। ହାନି ସହିବାକୁ ବାଧ୍ୟ ହେବେ। ମାନସିକ ଅଶାନ୍ତି ବଢ଼ିବ। ଶାରୀରିକ ଅସ୍ଥିରତା ବଢ଼ିବ। ଲୋଭ ହେତୁ ଅସୁବିଧାରେ ପଡ଼ିବେ। ଆନନ୍ଦ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 4। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶି, ଧନାଦି ଲାଭ ଯୋଗ ରହିଛି। ଶତ୍ରୁ ଭୟ ବଢ଼ିବ। କର୍ମଚଞ୍ଚଳ ହେବ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରଭାବିତ ହୋଇପାରନ୍ତି। ବିଭିନ୍ନ ବାଟରେ ଆୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବାଦିରେ ସମ୍ମିଳିତ ହେବେ। ଆଶଙ୍କାରେ ଦିନ କଟିବ। ସୁଯୋଗ ହରାଇପାରନ୍ତି। ସତର୍କତାରୁ ଲାଭ ପାଇବେ। ଅବାଞ୍ଛିତ ଘଟଣା ଘଟିବାରେ ଶତ୍ରୁଙ୍କ ହାବୁଡ଼ରେ ପଡ଼ିପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଦେହ ଭଲ ରହିବ। ଭ୍ରାତୃବିବାଦ ଦୂରେଇଯିବ। ଯୋଗାଯୋଗ ବିଫଳ ହେବ। କଳହାଦିରେ ପଡ଼ିପାରନ୍ତି। ଆର୍ଥିକ ଲାଭ ହେବ। ଦ୍ୱନ୍ଦ୍ୱରେ ପଡ଼ି ପ୍ରତାରଣାର ଶିକାର ହେବେ। କାର୍ଯ୍ୟ ସଫଳ ହେବେ। ଶତ୍ରୁଠାରୁ ଉଧୁରି ଯିବେ। ଚାକିରି ସ୍ଥିତିରୁ ସମ୍ଭାଳି ନେବେ। ଆଜିର ଶୁଭ ସଂଖ୍ୟା ହେଉଛି 5। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁରାଶି, ମନ ଦୁର୍ବଳ ରହିବ। ସହପାଠୀଙ୍କ ସହିତ ମତାନ୍ତର ଘଟିପାରେ। ପ୍ରିୟ ଲୋକଙ୍କ ସହିତ ଆନନ୍ଦିତ ହେବେ। ଅନୁଭୂତ ଦକ୍ଷତା ବଢ଼ାଇବ। କର୍ମଧାରାରେ ଉନ୍ନତି କରିବେ। ମନସ୍କାମନା ସଫଳ ହେବ। ଆଳସ୍ୟତା ବୃଦ୍ଧି ପାଇବ। ସାମୂହିକ କାର୍ଯ୍ୟରେ ଆଗେଇ ଯିବେ। ପାରିବାରିକ ଜୀବନରେ ସୁଖ ସମ୍ଭୋଗ ଯୋଗ ଅଛି। ଚାକିରିରେ ପ୍ରତିଷ୍ଠିତ ହେବେ। ଆର୍ଥିକ ଉନ୍ନତି ଘଟିବ। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବେ। ଆୟଠାରୁ ବ୍ୟୟ ଅଧିକ ହେବ। କେତେକ ସ୍ଥାନରେ ସ୍ଥଗିତ ରହିବେ। ଭୂମି ଓ ପଶୁ ଲାଭ ଯୋଗ ରହିଛି। ଚାକିରି ସଦା ପ୍ରସନ୍ନ ରହିବେ। ଯାନବାହନ କ୍ରୟ ଯୋଗ ଅଛି। ମନରେ ଭକ୍ତି ଭାବନା ଜାଗ୍ରତ ରହିବ। କର୍ମଭାର ବଢ଼ିପାରେ। ଆଜିର ଶୁଭ ସଂଖ୍ୟା ହେଉଛି 4। ଆଜିର ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶି, ଧନାଦି ଲାଭ ଯୋଗ ରହିଛି। ଶତ୍ରୁ ଭୟ ବଢ଼ିବ। କର୍ମଚଞ୍ଚଳ ହେବେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରଭାବିତ ହୋଇପାରନ୍ତି। ବିଭିନ୍ନ ବାଟରେ ଆୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବାଦିରେ ସମ୍ମିଳିତ ହେବେ। ଆଶଙ୍କାରେ ଦିନ କଟିବ। ସୁଯୋଗ ହରାଇ ପାରନ୍ତି। ସତର୍କତାରୁ ଲାଭ ପାଇବେ। ଅବାଞ୍ଛିତ ଘଟଣା ଘଟିପାରେ। ଶତ୍ରୁଙ୍କ ହାବୁଡ଼ରେ ପଡ଼ିପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଦେହ ଭଲ ରହିବ। ଶତ୍ରୁ ବିବାଦ ଦୂରେଇ ଯିବ। ଯୋଗାଯୋଗ ବିଫଳ ହେବ। କଳହାଦିରେ ପଡ଼ିପାରନ୍ତି। ଆର୍ଥିକ ଲାଭ ହେବ। ଦ୍ୱନ୍ଦ୍ୱରେ ପଡ଼ି ପ୍ରତାରଣାର ଶିକାର ହେବେ। ଆଜିର କାର୍ଯ୍ୟ ସଫଳ ହେବ। ଶତ୍ରୁଠାରୁ ଉଧୁରି ଯିବେ। ଚାକିରି ସ୍ଥିତିରୁ ସମ୍ଭାଳି ନେବେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶି, ମାନସିକ ଉତ୍ତେଜନା କରିପାରନ୍ତି। ଗୃହ ଉପକରଣ ସଂଗ୍ରହ କରିପାରନ୍ତି। ମୋହରେ ପଡ଼ି କ୍ଷତିଗ୍ରସ୍ତ ହେବେ। ପାରିବାରିକ ଅଶାନ୍ତି ବଢ଼ିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପରିଚିତ ହେବେ। ବିଶୃଙ୍ଖଳା ଦୂରେଇ ଯିବ। ଅର୍ଥଲାଭର ଆଭାସ ମିଳିବ। ହଠାତ୍ ଅସୁବିଧାରେ ପଡ଼ିବେ। ଗୃହରୁ ଶାନ୍ତି ମିଳିବ। ଶାରୀରିକ କଷ୍ଟ ଭୋଗିପାରନ୍ତି। ବନ୍ଧୁବର୍ଗରେ ଅପ୍ରିୟ ହୋଇପାରନ୍ତି। ନୂତନ ପଦକ୍ଷେପ ନେବେ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଉପକାର ଶୁଝିବାକୁ ହେବ। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। କର୍ମଚାରୀମାନେ ହଇରାଣ କରିବେ। କର୍ମକ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହେବ। ଅନୁସନ୍ଧାନ ସଫଳ ହୋଇପାରେ। ନିଜର ଦାବି ଦେଖାଇ ପାରିବେ। ମନ ପ୍ରଫୁଲ୍ଲ ରହିବ। ଆଜିର ଶୁଭ ସଂଖ୍ୟା ହେଉଛି 8। ଆଜିର ଶୁଭ ରଙ୍ଗ ହେଉଛି ଲାଲ। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶି, ଋଣଗ୍ରସ୍ତ ହୋଇପାରନ୍ତି। ଆକସ୍ମିକ ଦୁର୍ଘଟଣାରେ ପଡ଼ିପାରନ୍ତି। ବିପଦର ସମ୍ମୁଖୀନ ହେବେ। ଅଶାନ୍ତି ଲାଗି ରହିବ। ଅଳ୍ପକେ ରକ୍ଷା ପାଇବେ। ବିବାଦୀୟ କାର୍ଯ୍ୟରେ ପରାଜିତ ହେବେ। ମନ ଦୁଃଖ ହେବ। ସନ୍ତାନ ସୁଖ ମିଳିପାରେ। ଅଯଥା କଳହାଦିରେ ପଡ଼ିପାରନ୍ତି। ନିର୍ବିଘ୍ନରେ ସମସ୍ୟା ସମାଧାନ ହୋଇପାରେ। ସମାଧାନ ଗୃହରୁ ବିପଦରେ ପଡ଼ିପାରନ୍ତି। ଅପମାନ ହୋଇପାରନ୍ତି।
ଚାହୁଁଥିବା ସାହାଯ୍ୟ ପାଇବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ମନର ଇଚ୍ଛା ପୂରଣ ହେବ। ଆକସ୍ମିକ ଭାବେ ଧନ ପ୍ରାପ୍ତି ଘଟିପାରେ। ସମସ୍ତ ଚେଷ୍ଟା ବିଫଳ ହେବ। ନୂତନ ପଦକ୍ଷେପ ନେବା ଉଚିତ। ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ଅବନତି ଘଟିପାରେ। ଆର୍ଥିକ ସଙ୍କଟ ହେବ। କର୍ମଚଞ୍ଚଳ ହେବ। ଆଜିର ଶୁଭ ସଂଖ୍ୟା ହେଉଛି 8। ଆଜିର ଶୁଭ ରଙ୍ଗ ହେଉଛି ନୀଳ। ଆଜିର ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ଘିଅ ଦୀପଟେ ଜାଳନ୍ତୁ। ଆଜିର ଦିନଟି ଶୁଭମୟ ହେବ।